The nation has been sold out. Its data has been sold.
ରାହୁଲ ଗାନ୍ଧି के ऊपर चर्चा होनी चाहिए, उसकी सदस्यता रद्द होनी चाहिए और कभी भी वो चुनाव नहीं लड़ पाए।
ଅବାଞ୍ଛିତ ଅଭିଯୋଗ ଆଣି ଫସିଲେ କଂଗ୍ରେସ ରାଜକୁମାର।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
And it is a tragedy.
ସଂସଦରେ ଦେଶ ବିକିବା ଅଭିଯୋଗ ପଡ଼ିପାରେ ମହଙ୍ଗା। ବିଜେପି ସାଂସଦଙ୍କ ସବଷ୍ଟେଣ୍ଟିଭ୍ ପ୍ରସ୍ତାବ ବଢ଼ାଇଲା ରାହୁଲଙ୍କ ସମସ୍ୟା।
पर राहुल गांधी
ଆଜୀବନ ନିର୍ବାଚନ ଲଢ଼ିବା ଉପରେ ଲାଗିପାରେ ରୋକ୍। ଗଣତନ୍ତ୍ରର ପବିତ୍ର ଗୃହରେ ଅବାଞ୍ଛିତ, ଭିତ୍ତିହୀନ ଏବଂ ଅପ୍ରାସଙ୍ଗିକ ଅଭିଯୋଗ ଆଣି ଅଡୁଆରେ ପଡ଼ିଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ଦେଶ ବିକ୍ରି କରିବାର ଅଭିଯୋଗ ଆଣିବା ପରେ ବଢ଼ିଛି ରାହୁଲଙ୍କ ଅଡୁଆ। କ୍ଷମତାସୀନ ଦଳର ନେତା ଓ ମନ୍ତ୍ରୀ ରାହୁଲଙ୍କ ଏ ବୟାନକୁ ଜୋରଦାର ବିରୋଧ କରିଛନ୍ତି। ଏମିତିକି ରାହୁଲ ଯଦି ଏହି ଅଭିଯୋଗକୁ ପ୍ରମାଣିତ କରିନପାରନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ହୋଇଛି। ସେପଟେ ଆଜି ଲୋକସଭାରେ ରାହୁଲଙ୍କ ବିରୋଧରେ ସବଷ୍ଟେଣ୍ଟିଭ୍ ପ୍ରସ୍ତାବ ଆଣିବାକୁ ନୋଟିସ୍ ଦାଖଲ କରିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ରାହୁଲଙ୍କ ସଦସ୍ୟତା ରଦ୍ଦ ସହ ତାଙ୍କୁ ନିର୍ବାଚନ ଲଢ଼ିବାରୁ ଆଜୀବନ ଅଯୋଗ୍ୟ ଘୋଷଣା କରିବାକୁ ସେ ଦାବି କରିଛନ୍ତି।
पर राहुल गांधी के ऊपर ये जो लीडर ऑफ the opposition है राहुल गांधी सर, ये अर्बन नक्सल की तरह बिहेव करता है। मेरा आपके माध्यम से आग्रह है कि एक सब्सटेंसिव मोशन पर राहुल गांधी के ऊपर चर्चा होनी चाहिए, उसकी सदस्यता रद्द होनी चाहिए और कभी भी वो चुनाव नहीं लड़ पाए उसकी चर्चा होनी चाहिए। इस नियम के तहत मुझे इजाजत दी जाए।
जो रूल्स ऑफ कंडक्ट और जो बिजनेस चलाने का प्रोसीड्योर है, इसके अलावा हम इधर उधर हट के कोई काम नहीं कर सकते हैं। राहुल गांधी जी ने कई नियम तोड़े हैं, तो अभी उसको हिसाब किताब तो शायद उनके पार्टी ने नहीं बताया होगा। हम बता सकते हैं उसको कहाँ कहाँ नियम तोड़ा है उन्होंने।
अपने आप को माचो मैन समझते हैं, लेकिन छाती तो अपनी मोदी जी ने नपाई है। 56 इंच की तो उनकी माचो मैन वाली छाती है, तो उनके खिलाफ भी होना चाहिए था।
ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ ଏହି ସବଷ୍ଟେଣ୍ଟିଭ୍ ପ୍ରସ୍ତାବ, କ'ଣ ରହିଛି ଏହି ପ୍ରସ୍ତାବର ଗୁରୁତ୍ୱ। ଏହା ହେଉଛି ଭାରତର ସଂସଦୀୟ ବ୍ୟବସ୍ଥାର ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସ୍ୱାଧୀନ ପ୍ରସ୍ତାବ, ଯାହାକୁ ଗୃହର ଅନୁମୋଦନ ପାଇଁ ଉପସ୍ଥାପିତ କରାଯାଏ। ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି କିମ୍ବା ମତାମତ ପ୍ରକାଶ କରିବା ପାଇଁ ପ୍ରସ୍ତୁତ କରାଯାଇଥାଏ ଏହି ପ୍ରସ୍ତାବ। କୌଣସି ଏକ ସ୍ୱତନ୍ତ୍ର ମୁଦ୍ଦା ଉପରେ ସଂସଦର ମତ ହାସଲ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣତଃ ଏହି ପ୍ରସ୍ତାବ ମାଧ୍ୟମରେ କୌଣସି ସଦସ୍ୟଙ୍କ ଆଚରଣ ଏବଂ ଅଭିଯୋଗର ଯାଞ୍ଚ ଦାବି କରାଯାଏ। ଅଭିଯୋଗର ଯାଞ୍ଚ ପାଇଁ ସମିତି ଗଠନ ଲାଗି ମଧ୍ୟ ଏହି ପ୍ରସ୍ତାବ ମାଧ୍ୟମରେ ଦାବି ରଖାଯାଏ। ସ୍ୱତନ୍ତ୍ର ପରିସ୍ଥିତିରେ ଏହି ପ୍ରସ୍ତାବ ଉପରେ ଭୋଟିଂ ମଧ୍ୟ ହୁଏ।
क्रिटिसिज्म हमारे ऊपर डालने से पहले कम से कम उनके अपने बजट ही देख लें। Please have a look at the budgets which you have announced, in which many schemes went about without any allocation. So Congress को खर्च के फिक्र है, हमें नतीजों का।
ସେହିପରି ରାହୁଲ ଗାନ୍ଧୀଙ୍କ ବିରୋଧରେ ଆସିଥିବା ଏ ପ୍ରସ୍ତାବରେ ରାହୁଲଙ୍କ ଆଚରଣର ଯାଞ୍ଚ ନେଇ ଦାବି କରାଯାଇଛି। ଆମେରିକା ଭାରତ ଟ୍ରେଡ୍ ଡିଲ୍ ପ୍ରସଙ୍ଗକୁ ନେଇ ରାହୁଲ ଗୃହରେ ମିଥ୍ୟା ତଥ୍ୟ ରଖି ଦେଶବାସୀଙ୍କୁ ଭ୍ରମିତ କରୁଥିବାର ଅଭିଯୋଗ ହୋଇଛି। ତେବେ ଆଗକୁ ଯଦି ଏହି ପ୍ରସ୍ତାବକୁ ବାଚସ୍ପତିଙ୍କ ସ୍ୱୀକୃତି ମିଳେ, ତେବେ ଏହା ଉପରେ ଭୋଟିଂ ମଧ୍ୟ ହେବ। ଆଉ ଯଦି ଏହା ହୁଏ, ତେବେ ରାହୁଲ ଗାନ୍ଧୀଙ୍କ ସମସ୍ୟା ବଢ଼ିପାରେ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।